ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ କିଛି ଭିଉଅର୍ସ ମୋତେ କ୍ୱେଶ୍ଚନ୍ କରିଥିଲେ କି ଭାଇ, ଆମେ ଯେଉଁ କାଇନ୍ ମାଷ୍ଟର ଯେଉଁ ୱାଟର ମାର୍କ ଆସୁଛି ଆମ ଆପ୍ଲିକେସନରେ, ତାହା ଆମେ କେମିତି ରିମୁଭ୍ କରିବୁ ଏବଂ ୱିଦାଉଟ୍ ବାଲା ୱାଟର ମାର୍କ କାଇନ୍ ମାଷ୍ଟର ଆପ୍ଲିକେସନ୍ ଆମେ କେଉଁଠୁ ଫ୍ରିରେ ଡାଉନଲୋଡ୍ କରିପାରିବୁ, ତ ସେଇ ବିଷୟରେ କିଛି କୁହନ୍ତୁ। ତ ଆଜି ମୁଁ ସେଇ ବିଷୟରେ ଆପଣଙ୍କୁ କହିବି। ଏବଂ ଆଉ କିଛି ଭିଉଅର୍ସ ମୋତେ କ୍ୱେଶ୍ଚନ୍ କରିଥିଲେ କି ଭାଇ, ଏଇ ଯେଉଁ କାଇନ୍ ମାଷ୍ଟର ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଆମେ କେମିତି ଇରେଜ୍ କରିବୁ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ବ୍ୟାକଗ୍ରାଉଣ୍ଡ ଆପଣ ଦୁଇଟି ତରିକାରେ ଆପଣ ଇରେଜ୍ କରିପାରିବେ। ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ରଖିପାରିବେ ଏବଂ ଆପଣ ଯେକୌଣସି ଜାଗାରେ ଠିଆ ହେଇଥିଲେ ମଧ୍ୟ ତାର ବ୍ୟାକଗ୍ରାଉଣ୍ଡ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତ ଆଉ କିଛି ଭିଉଅର୍ସ ମୋତେ କ୍ୱେଶ୍ଚନ୍ କରିଥିଲେ କି ଭାଇ, ଆମେ ଯେଉଁ କାଇନ୍ ମାଷ୍ଟରରେ ଯେଉଁ ଆମେ ଆପ୍ଲିକେସନରେ ଯେଉଁ ଭିଡ଼ିଓ ଏଡ଼ିଟ୍ କରୁଛୁ, ସେ ଭିଡ଼ିଓରେ ଆମେ କେମିତି ଆମର ସ୍କ୍ରିନ୍ ରେକର୍ଡ଼ ଆମେ କେମିତି ସେଠି ଆଡ଼୍ କରିବୁ, ତ ସେଇ ବିଷୟରେ କିଛି କୁହନ୍ତୁ। ତ ଅଲ୍ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲରେ ଆପଣ ଏମିତି ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରନ୍ତୁ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବା ପରେ ତାପରେ ଦେଖିବେ ଆପଣଙ୍କର ଇଣ୍ଟରଫେସ୍ଟି ଏମିତି ଶୋ ହେବ। ୱିଦାଉଟ୍ ୱାଟର ମାର୍କ ବାଲା କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣ କେଉଁଠୁ ଫ୍ରିରେ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ମଝିରେ ହିଁ ମୁଁ କହିଦେବି ଆପଣଙ୍କୁ, ଆପଣ ୱିଦାଉଟ୍ ୱାଟର ମାର୍କ ବାଲା କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣ କେଉଁଠୁ ଡାଉନଲୋଡ଼ କରିପାରିବେ। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓରେ ଆପଣ କେମିତି ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ ଆଡ଼୍ କରିବେ କିମ୍ବା କୌଣସି ଭିଡ଼ିଓ ଉପରେ ଆପଣ ଆଉ ଗୋଟେ ଭିଡ଼ିଓ କେମିତି ଆଡ଼୍ କରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ କହୁଛି। ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ଡାହାଣ ପଟ ଉପର କଣରେ ଯେଉଁ ସେଟିଂ ଚିହ୍ନ ରହିଛି, ସେଇ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି ଆଡ଼ଭାନ୍ସ ସେଟିଂ। ସେଇ ଆଡ଼ଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି ଏଲାଉ ଅନଲିମିଟେଡ୍ ଭିଡ଼ିଓ ଲେୟାର। ଏଇଠି ଆପଣ ଯେତୋଟି ବି ଭିଡ଼ିଓ ଆପଣ ତାପରେ ତାପରେ ଲେୟାର ହେଇକି ଆପଣ ଯୋଡ଼ି ପାରିବେ। ତ ସେଇ ଯେଉଁ ଅନଲିମିଟେଡ୍ ଭିଡ଼ିଓ ଲେୟାରକୁ ଆପଣ କ'ଣ କରିବେ ନା ଅନ୍ କରିଦେବେ। ଅନ୍ କରିବା ପରେ ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିବା ପରେ ବର୍ତ୍ତମାନ ଆମେ ଭିଡ଼ିଓ କେମିତି ଏଡ଼ିଟ୍ କରିବା, ସେଇ ବିଷୟରେ ଆମେ ଜାଣିବା। ଏବଂ ୱିଦାଉଟ୍ ଆପ୍ଲିକେସନ୍ ଯେଉଁ ୱିଦାଉଟ୍ ୱାଟରମାର୍କ ବାଲା ଆପ୍ଲିକେସନ୍ ଆପଣ କେଉଁଠୁ ପାଇପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ କହିଦେବି ଆପଣ କେଉଁଠୁ ପାଇପାରିବେ। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ। ତାପରେ ଦେଖନ୍ତୁ ଲେଖାଯାଇଛି ନ୍ୟୁ ପ୍ରୋଜେକ୍ଟ। ସେଇ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଯେତିକି ବି ସବୁ ଏଡ଼ିଟ୍ ହେଇଥାଏ, ତାହା 16:9 ରେସିଓରେ ଏଡ଼ିଟ୍ ହେଇଥାଏ। ତ ସେଥିପାଇଁ ଆପଣ କ'ଣ କରିବେ ନା ସେଇ 16:9 ରେସିଓରେ ଆପଣ ରଖିବେ। 16:9 ରେସିଓରେ ରଖିବା ପରେ ତାପରେ ଆପଣ କ'ଣ କରିବେ ନା କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଧର ଏଇ ଭିଡ଼ିଓଟି ମୁଁ ସିଲେକ୍ଟ କଲି। ଏଇ ଭିଡ଼ିଓଟି ସେ ଆପଣଙ୍କର ଯେଉଁ ଚଏସ୍, ଆପଣଙ୍କର ଯେଉଁ ଭିଡ଼ିଓଟିକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଭିଡ଼ିଓଟି ଦେଖନ୍ତୁ ଅଲରେଡ଼ି ଆସିଗଲା, ଆପଣଙ୍କର ମେନ୍ ଜାଗାକୁ ଆପଣଙ୍କ ଆସିଗଲା। ତାପରେ ଆପଣ କ'ଣ କରିବେ ନା ସେଇ ଭିଡ଼ିଓ ଉପରେ ଆପଣ ଟିକେ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଭିଡ଼ିଓଟି ଆସିଗଲା। ଦେଖନ୍ତୁ, ମୋର ବର୍ତ୍ତମାନ ଏଇ ଭିଡ଼ିଓରେ ୱାଟର ମାର୍କ ଆସିନାହିଁ କିମ୍ବା କାଇନ୍ ମାଷ୍ଟର ଲୋଗୋ ମଧ୍ୟ ଆସିନାହିଁ। ତ ଆପଣଙ୍କ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିଦେବି ଯେ ଏଇ କାଇନ୍ ମାଷ୍ଟର ଯେଉଁ ଲୋଗୋ ତାହା କେମିତି ଆସିବ ନାହିଁ ଏବଂ ଆପଣ ଫ୍ରିରେ କେମିତି ତାକୁ ଡାଉନଲୋଡ଼ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ତାର ଯେଉଁ କାଇନ୍ ମାଷ୍ଟର ବେସିକ୍ ଏଡ଼ିଟିଂ ମୁଁ ପ୍ରଥମେ ଶିଖେଇ ଦେଉଛି। ତାପରେ ଆପଣଙ୍କୁ ବହୁତ ପ୍ରଫେସନାଲ୍ ଲେଭେଲରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଏଡ଼ିଟ୍ ଶିଖେଇଦେବି। ପ୍ରଥମେ ଦେଖନ୍ତୁ, ଏଇ ଭିଡ଼ିଓର ଯଦି ଆପଣ ଲେଫ୍ଟ ସାଇଡ଼୍ରେ କିଛି ଆପଣ କାଟିବାକୁ ଚାହୁଁଛନ୍ତି କିମ୍ବା ଲେଫ୍ଟ ସାଇଡ଼୍ରେ ଯଦି ରାଇଟ୍ ସାଇଡ଼୍ରେ କିଛି କାଟିବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓକୁ ଯଦି ଆପଣ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି ଏବଂ ସେ ଭିଡ଼ିଓ ମଝିରେ ଯଦି ଆପଣ କୌଣସି ଭିଡ଼ିଓ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ ମୁଁ କହିଦେବି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଭିଡ଼ିଓର ପ୍ରଥମ ଲେଫ୍ଟ ସାଇଡ଼୍ ଯଦି ଆପଣ କାଟିବାକୁ ଚାହୁଁଛନ୍ତି, କ'ଣ କରିବେ ନା ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଲେଖାଯାଇଛି ଟ୍ରିମ୍, ଯେଉଁ କଇଁଚି ଭଳିଆ ଚିହ୍ନ ରହିଛି, ସେଇ କଇଁଚି ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଲେଫ୍ଟ, ରାଇଟ୍, ସ୍ପ୍ଲିଟ୍ ଆସିଯାଉଛି, ତିନୋଟି ଅପସନ୍ ଆସୁଛି। ଯଦି ଆପଣ ଭିଡ଼ିଓର ଲେଫ୍ଟ ସାଇଡ଼୍ କାଟିବାକୁ ଚାହୁଁଛନ୍ତି, ତ ଲେଫ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ଭିଡ଼ିଓର ରାଇଟ୍ ସାଇଡ଼୍ ଯଦି ଆପଣ କାଟିବାକୁ ଚାହୁଁଛନ୍ତି, ତ ରାଇଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଭିଡ଼ିଓକୁ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ କ'ଣ କରିବେ ନା ଯେଉଁ 3 ନମ୍ବର ଅପସନ୍ ରହିଛି, ସ୍ପ୍ଲିଟ୍ ଅଛି, ସେଇ ସ୍ପ୍ଲିଟ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଦେଖନ୍ତୁ, ମୁଁ ଭିଡ଼ିଓର ଲେଫ୍ଟ ସାଇଡ଼୍ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ଟ୍ରିମ୍ ଲେଫ୍ଟ, ଦେଖନ୍ତୁ ଭିଡ଼ିଓର ଲେଫ୍ଟ ସାଇଡ଼୍ କଟିଗଲା। ଯଦି ଆପଣ ଚାହୁଁଛନ୍ତି ବାଇଚାନ୍ସ ଆପଣଙ୍କର ଭୁଲରେ କଟିଯାଇଛି, ତ ତାହେଲେ ଆପଣ ବ୍ୟାକ୍ କେମିତି କରିବେ ନା ଏଇଠି ଦେଖନ୍ତୁ ଗୋଟେ ବ୍ୟାକ୍ ଅପସନ୍ ରହିଛି, ସେ ବ୍ୟାକ୍ ଉପରେ ଆପଣ କ୍ଲିକ୍ କରିବେ। ବ୍ୟାକ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓଟି ପୁଣି ରିଟର୍ନ ହେଇଯିବ। ସେଇଟା ହେଉଛି କାଇନ୍ ମାଷ୍ଟର ବ୍ୟାକ୍ ଅପସନ୍। ଆପଣ ଯେକୌଣସି ଯଦି ବାଇଚାନ୍ସ କିଛି ଭୁଲ ଆପଣ ଏଡ଼ିଟ୍ କରିଦେଲେ, ତ ତାହେଲେ ଆପଣ ସେଇଠି କ୍ଲିକ୍ କରିକି ଆପଣ କ'ଣ କରିବେ ନା ପୁଣି ତାକୁ।
ରିକଭର କରିପାରିବେ। ତ ବର୍ତ୍ତମାନ ଆପଣ ଜାଣିପାରିଲେ। ତ ଭିଡ଼ିଓକୁ ଆପଣ ଚାହିଁଲେ ଏଠୁ ମଝିରୁ କେମିତି ଦୁଇ ଭାଗ କରିବେ, ତ ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଲେଖାଯାଇଛି ଯେଉଁ ଟ୍ରିମ୍ ସ୍ପ୍ଲିଟ୍ ଲେଖାଯାଇଛି, ସେ କଇଁଚି ଉପରେ ଆପଣ କ୍ଲିକ୍ କରିବେ। ତାର ବର୍ତ୍ତମାନ ଭିଡ଼ିଓକୁ ଯଦି ଆପଣ ଦୁଇ ଭାଗ କରିବାକୁ ଚାହୁଁଛନ୍ତି, ତ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଭିଡ଼ିଓଟି ଦୁଇ ଭାଗ ହେଇଗଲା। ସେଇ ଯେଉଁ ଦୁଇ ଭାଗ ହେଇଛି, ସେଇ ତାରି ଉପରେ ଆପଣ ନାଲି ଗାରକୁ ରଖିକି ଯଦି ଆପଣ ଚାହୁଁଛନ୍ତି ଅଦର କିଛି ଭିଡ଼ିଓ ଆପଣ ଆଡ଼୍ କରିବା ପାଇଁ, ତ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିବା ପରେ ଯେକୌଣସି ଭିଡ଼ିଓ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ପୁଣି ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ସେଇ ଭିଡ଼ିଓ କ୍ଲିକ୍ କରିଦେଲେ ଦେଖନ୍ତୁ, ମିଡ଼ିଆଟି ଆଡ଼୍ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ନା, ମୋର ଭିଡ଼ିଓ ଆଡ଼୍ କରିବାର ନାହିଁ, ତ ଆପଣ କ'ଣ କରିବେ ନା, ପୁଣି ସେଇ ବ୍ୟାକ୍ ଉପରେ ଆପଣ କ୍ଲିକ୍ କରିଦେବେ। ବ୍ୟାକ୍ ଅପସନ୍ ଉପରେ ଦେଖନ୍ତୁ, ପୁଣି ସେଇ ଆପଣଙ୍କର ଭିଡ଼ିଓଟି ବ୍ୟାକ୍ ହେଇଗଲା। ତ ଏହିପରି ଭାବରେ ଆପଣ ଭିଡ଼ିଓକୁ ଦୁଇ ଭାଗ କରିକି ଆପଣ ଯଦି ଚାହିଁବେ ଭିଡ଼ିଓ ଆଡ଼୍ କରିପାରିବେ। ତାପରେ ରହିଲା ଆପଣଙ୍କର ଭିଡ଼ିଓରେ ଆପଣ କେମିତି ଅଦର ଭିଡ଼ିଓ ଆଡ଼୍ କରିବେ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ କେମିତି ସ୍କ୍ରିନ୍ ରେକର୍ଡ଼ ଆଡ଼୍ କରିବେ। ଦେଖନ୍ତୁ, ଏଇ ଯେଉଁ ଲେୟାର ଅପସନ୍ ରହିଛି, ସେ ଲେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେଉଁଠି ଆପଣଙ୍କର ଭିଡ଼ିଓଟି ଆଡ଼ର ଆବଶ୍ୟକ ରହିଛି, ସେଇଠି ନାଲି ଗାରକୁ ସେଇ ଜାଗାରେ ରଖିବେ। ରଖିବା ପରେ ସେ ଲେୟାର ଉପରେ ଆପଣ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ମିଡ଼ିଆ ଅପସନ୍ ରହିଛି, ସେଇ ମିଡ଼ିଆ ଉପରେ ଆପଣ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଧର ମୁଁ ଏଇ ଗୋଟେ ସ୍କ୍ରିନ୍ ରେକର୍ଡ଼ ଆଡ଼୍ କରିବାକୁ ଚାହୁଁଛି, ତ ବର୍ତ୍ତମାନ କ'ଣ କରିବି ନା, ସେଇ ସ୍କ୍ରିନ୍ ରେକର୍ଡ଼ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ଟି ଆପଣଙ୍କର ଆଡ଼୍ ହେଇଗଲା। ତ ଆପଣ ତାକୁ ସାନ ବଡ଼ ମଧ୍ୟ କରିପାରିବେ ଏବଂ ଯେକୌଣସି ଜାଗାକୁ ଆପଣ ଆଡ଼ଜଷ୍ଟ କରି ରଖିପାରିବେ। ତାପରେ ଆପଣଙ୍କର ଭିଡ଼ିଓକୁ ଆପଣ ଚଲେଇ ପାରିବେ। ଚଲେଇ ପାରିଲେ ସେଇ ଜାଗାରେ ଠିକ୍ ଯେତେବେଳେ ଷ୍ଟାର୍ଟିଂ ହେବ, ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ଟି ସେଇଠୁ ଚାଲିବା ଷ୍ଟାର୍ଟ ହେଇଯିବ ଏବଂ ଆପଣ ସେଇଠୁ ମଧ୍ୟ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ଓକେ, ତାପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଯେ ଭିଡ଼ିଓରେ ଆପଣ କିଛି ଲେଖିବାକୁ ଚାହୁଁଛନ୍ତି କିମ୍ବା ଅଦର କିଛି ଆପଣ ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ଟାକୁ ବର୍ତ୍ତମାନ ବ୍ୟାକ୍ କରିଦେଉଛି ଏବଂ ସ୍କ୍ରିନ୍ ରେକର୍ଡ଼ ଡିଲିଟ୍ କରିଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲେୟାର ଅପସନ୍ ରହିଛି, ସେ ଲେୟାର ଅପସନ୍ ଉପରେ ପୁଣି କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିବା ପରେ ଯଦି ଆପଣ କୌଣସି ଇଫେକ୍ଟ ୟୁଜ୍ କରିବାକୁ ଚାହୁଁଛନ୍ତି, ଏ ଯେଉଁ ଏଫେକ୍ସ ଲେଖା ହେଇଛି, ସେଇ ଏଫେକ୍ସରେ କ୍ଲିକ୍ କରିବେ। ଏଫେକ୍ସରେ କ୍ଲିକ୍ କରିବା ପରେ ତାପରେ ବେସିକ୍ ଇଫେକ୍ଟ ରହିଛି ଏବଂ ଗ୍ଲୋସିଆନ୍ ବ୍ଲୁ ରହିଛି, ମୋସାଇକ୍ ରହିଛି। ଏଇ ଦୁଇଟା ଇଫେକ୍ଟ ଭିତରୁ ଯଦି ଆପଣ ଅଧିକ ଗାର୍ଡ଼ ଇଫେକ୍ଟ ଦରକାର, ଅଧିକ ଝାପ୍ସା ଦରକାର, ତାହେଲେ ମୋସାଇକ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କମ୍ ଝାପ୍ସା ଦରକାର, ତାହେଲେ ଗ୍ଲୋସିଆନ୍ ବ୍ଲୁ ଉପରେ କ୍ଲିକ୍ କରିକି ଆପଣ ଆଡ଼୍ କରିପାରିବେ। ତାପରେ ପୁଣି ଲେୟାର ଉପରେ କ୍ଲିକ୍ କରିବେ। ତ ଯଦି ଆପଣ କୌଣସି ଷ୍ଟିକର ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଷ୍ଟିକର ମଧ୍ୟ ୟୁଜ୍ କରିପାରିବେ। ତାପରେ ରହିଛି ଆପଣଙ୍କର ଟେକ୍ସଟ। ଆପଣ ଯଦି କିଛି ଲେଖିବାକୁ ଚାହୁଁଛନ୍ତି, ଟେକ୍ସଟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଲେଖିବା ପାଇଁ ଚାହୁଁଛନ୍ତି, ତ ଲେଖିକି ମଧ୍ୟ ପାରିବେ। ସେଇ ଟି ଉପରେ ଆପଣ କ୍ଲିକ୍ କରିବେ। ଟି ଉପରେ କ୍ଲିକ୍ କରିବା ପରେ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି, ତାହା ଆପଣ ଲେଖିଦେବେ। ଲେଖି ସାରିବା ପରେ ଆପଣ କ'ଣ କରିବେ ନା, ତାକୁ ଓକେ କରିଦେବେ। ଓକେ କରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି, ସେ ଲେଟରକୁ ଆପଣ କେମିତି ତାକୁ ସାନ ବଡ଼ କରିପାରିବେ ଏବଂ ତାର ଫଣ୍ଟକୁ ମଧ୍ୟ ଆପଣ କେମିତି ଚେଞ୍ଜ କରିପାରିବେ, ତାର ଷ୍ଟାଇଲକୁ ମଧ୍ୟ ଆପଣ କେମିତି ଚେଞ୍ଜ କରିପାରିବେ। ଯେଉଁ ଡବଲ୍ ଏ ଫଣ୍ଟ ଲେଖା ହେଇଛି, ସେ ଡବଲ୍ ଏ ଫଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଡବଲ୍ ଏ ଫଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ୱାର୍ଡ଼ ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗୁଛି, ସେଇ ଫଣ୍ଟ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ତାପରେ ଡାହାଣ ପଟ ଉପର କୋଣ ଯେଉଁ ଠିକ୍ ଚିହ୍ନ ରହିଛି, ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଆପଣଙ୍କର ନେମ୍ଟି ଆସିଗଲା। ତ ବର୍ତ୍ତମାନ ତାକୁ ଆପଣ କଲର୍ କେମିତି କରିବେ, ଆନିମେସନ୍ କେମିତି ଦେବେ ନା, ଦେଖନ୍ତୁ, ଆନିମେସନ୍ ରହିଛି ଆପଣଙ୍କର। ଏଇ ଆନିମେସନ୍, ଇନ୍ ଆନିମେସନ୍ ଲେଖାଯାଇଛି। ଇନ୍ ଆନିମେସନ୍ କ'ଣ ନା, ଭିଡ଼ିଓରେ ଯେତେବେଳେ ଆପଣଙ୍କର ୱାର୍ଡ଼ଟି ଭିଡ଼ିଓରେ ଯେତେବେଳେ ଏଣ୍ଟ୍ରି ହେବ, ସେତେବେଳେ କେଉଁ ପ୍ରକାର ଆନିମେସନ୍ ଶୋ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପପ୍ ଅପ୍ ଆନିମେସନ୍ ଆପଣ ଦେଇପାରିବେ। ପପ୍ ଆନିମେସନ୍ ଦେଖିଲେ ଭିଡ଼ିଓ କେମିତି ଆସୁଛି। ଫେଡ଼୍ରେ ଦେଖନ୍ତୁ କେମିତି ଆସୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ଲାଇଡ୍ ରାଇଟ୍ରେ କେମିତି ଆସୁଛି, ସ୍ଲାଇଡ୍ ଲେଫ୍ଟରେ ମଧ୍ୟ ଆପଣଙ୍କର କେମିତି ଆସୁଛି। ଆପଣ ଯେଉଁଟା ଚାହିଁବେ ସେଇଟା ଦେଇପାରିବେ। ତାପରେ ଦେଖନ୍ତୁ, ଆପଣ କେମିତି କଲର୍ ଆଡ଼୍ କରିବେ। ସେ କଲର୍ ଉପରେ ଆପଣ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କରିବା ପରେ ଯେକୌଣସି କଲର୍ ଆପଣଙ୍କର ଆବଶ୍ୟକ ରହିଛି, ସେଇ କଲର୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ତାର ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇ କଲର୍ ହେଇଗଲା। ଯଦି ଆପଣ କଲର୍ର ୱାର୍ଡ଼ର ଆଉଟଲାଇନ୍ରେ କିଛି ଦେବା ପାଇଁ ଚାହୁଁଛନ୍ତି କଲର୍, ତାହେଲେ ୱାର୍ଡ଼ ଆଉଟଲାଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ୱାର୍ଡ଼ ଆଉଟଲାଇନ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଅନ୍ କରିଦେବେ। ଅନ୍ କରିଦେବା ପରେ ଅଲରେଡ଼ି ବ୍ଲାକ୍ କଲର୍ ଆସିଯାଇଛି। ଯଦି ଆପଣ ଚାହିଁବେ, ଅଦର କଲର୍ ମଧ୍ୟ ଏଇ ଯେଉଁ ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିକି ଅଦର କଲର୍ ମଧ୍ୟ ଆପଣ ଆଡ଼୍ କରିପାରିବେ। ଯଦି ଆପଣ ୟେଲୋ ସହିତ ଆପଣ ରେଡ଼୍ ଆଡ଼୍ କରିବାକୁ ଚାହୁଁଛନ୍ତି, ରେଡ଼୍ କ୍ଲିକ୍ କରିଦେଲେ, ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଠିକ୍ ଚିହ୍ନରେ କ୍ଲିକ୍ କରିଦେଲେ ଆପଣଙ୍କର ୱାର୍ଡ଼ଟି ଦେଖନ୍ତୁ ହେଇଗଲା। ତ ବର୍ତ୍ତମାନ ଚଲେଇକି ଦେଖିବା କେମିତି। ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ମୂଳକୁ ପଳେଇ ଆସିବ ଏବଂ ତାପରେ ଆପଣ ଚଲେଇଦେବେ। ଟିକେ ପ୍ଲେ ବଟନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଆନିମେସନ୍ ବର୍ତ୍ତମାନ କେମିତି ଆସିଗଲା। ତାପରେ ପୁଣି ଆପଣ ସେ ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିବା ପରେ ଯଦି ଆପଣ କୌଣସି ହ୍ୟାଣ୍ଡ ରାଇଟିଂ ୟୁଜ୍ କରିବାକୁ ଚାହୁଁଛନ୍ତି, କୌଣସି ଜିନିଷ ଆପଣ ଲେଖିବାକୁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ତୀର ଚିହ୍ନରେ ଯଦି କିଛି ଆପଣ ଦର୍ଶାଇବାକୁ ଚାହୁଁଛନ୍ତି, ତ ସେଇ ଯେଉଁ ପେନସିଲ୍ ଚିହ୍ନ ଭଳିଆ ରହିଛି, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏରୋରେ ଯଦି ଆପଣ କିଛି ଦର୍ଶାଇବାକୁ ଚାହୁଁଛନ୍ତି, ଏରୋ ଦେଇପାରିବେ। ଏଠି ଆପଣ କଲର୍ ଚୁଜ୍ କରିପାରିବେ। ରେଡ଼୍ କଲର୍ ଅଛି, ଆପଣ ଚାହିଁଲେ ଅଦର କଲର୍ ମଧ୍ୟ ଏଠି ଚୁଜ୍ କରିପାରିବେ। ତାପରେ ଏଠି ଯେଉଁ ଛୋଟ ବିନ୍ଦୁଟି ରହିଛି, ସେ ବିନ୍ଦୁର ଆକାରକୁ ଆପଣ ମଧ୍ୟ ବଡ଼ ସାନ ମଧ୍ୟ କରିପାରିବେ। ଓକେ, ତାପରେ ଆପଣ ବ୍ୟାକ୍ କରିଦିଅନ୍ତୁ।
ବ୍ୟାକ୍ କରିଦେବା ପରେ ଯଦି ଆପଣ ଭିଡ଼ିଓରେ ଭଏସ୍ ଓଭର ଦେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଭିଡ଼ିଓକୁ ଆପଣ ମ୍ୟୁଟ୍ କରିଦେଇକି ଆପଣ ପୁଣି ନିଜେ ଭଏସ୍ ଦେବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ଯେଉଁ ରେକର୍ଡ଼ ଲେଖାଯାଇଛି, ସେ ରେକର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ରେକର୍ଡ଼ ଉପରେ କ୍ଲିକ୍ କରିବା ପରେ ତାପରେ ଆପଣ ଏଠି ଏଲାଉ କରିଦେବେ। ଏଲାଉ କରିଦେବା ପରେ ତାପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଠି ଆସିଯାଉଛି। ମୁଁ ଅଲରେଡ଼ି ଗୋଟିଏ ମାଇକ୍ ୟୁଜ୍ କରୁଛି, ସେଥିପାଇଁ ଏ ଅପସନ୍ଟି ଆସୁଛି। ତ ଆପଣ କ'ଣ କରିବେ ନା, ସେଇଠି ଓକେ କରିଦେବେ। ଓକେ କରିକି ଷ୍ଟାର୍ଟ କରିକି ଆପଣ ଏଠି ଆଡ଼୍ କରିପାରିବେ। ଷ୍ଟାର୍ଟ କରିଦେଲେ ପୁଣି ଷ୍ଟପ୍ କରିଦେବେ, ତ ଭିଡ଼ିଓଟି ଆଡ଼୍ ହେଇଯିବ। ଓକେ, ତ ଏଇଭଳି ଭାବରେ ଆପଣ କ'ଣ କରିବେ ନା, ଭିଡ଼ିଓରେ ଆପଣ ଭଏସ୍ ଓଭର ଦେଇକି ଆପଣ କୌଣସି ରେକର୍ଡ଼ିଂ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ ଭିଡ଼ିଓରେ କୌଣସି ଗୀତ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ସେ ଯେଉଁ ଅଡ଼ିଓ ଅପସନ୍ ରହିଛି, ସେଇ ଅଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିବା ପରେ ତାପରେ ଆପଣଙ୍କର ଏଠି ଫୋଲ୍ଡର ଥିବ, ସେଇ ଫୋଲ୍ଡର ଉପରେ ଆପଣ କ୍ଲିକ୍ କରିବେ। ଫୋଲ୍ଡର ଉପରେ କ୍ଲିକ୍ କରିବା ପରେ ଆପଣ ଯେକୌଣସି ଯଦି ସଙ୍ଗ୍ ଡାଉନଲୋଡ଼୍ କରିଛନ୍ତି କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ କୌଣସି ଅଡ଼ିଓ ରହିଛି, ଯେକୌଣସି ଅଡ଼ିଓ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇ ଅଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିବା ପରେ ଆପଣ ଏଇ ଯେଉଁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ମାନେ ଭିଡ଼ିଓ ଯେଉଁ ଆପଣଙ୍କର ଯେଉଁ ଅଡ଼ିଓଟି ରହିଛି, ତାହା ଆଡ଼୍ ହେଇଯିବ। ଓକେ, ତାପରେ ଆପଣ କ'ଣ କରିବେ ନା, ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେବା ପରେ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ କେମିତି ଆଡ଼୍ କରିବେ, ସେଟା ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ତାପରେ ରହିଲା ଆପଣଙ୍କର ଯେଉଁ ଭିଡ଼ିଓର ଆପଣ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ ଏବଂ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେମିତି ଆପଣ ଇରେଜ୍ କରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। କ'ଣ କରିବେ ନା, ଆପଣ ଯେଉଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଆପଣ ଯେକୌଣସି ଇମେଜ୍ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ ଇମେଜ୍କୁ ସିଲେକ୍ଟ କରିଦେବେ। ଏକ୍ଜାମ୍ପଲ୍, ମୁଁ ଧର ଏଇ ବ୍ଲାକ୍ ଇମେଜ୍ଟି ସିଲେକ୍ଟ କଲି। ମୁଁ ଦେଖନ୍ତୁ, ବ୍ଲାକ୍ ଇମେଜ୍ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଆପଣ କ'ଣ କରିବେ ନା, ସେଇ ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କରିବା ପରେ ତାର ଡୁରେସନ୍, ଆପଣଙ୍କର ଭିଡ଼ିଓର ଡୁରେସନ୍ ଯେତିକି ବି ରହିଛି, 1 ମିନିଟ୍ ହେଉ କିମ୍ବା 2 ମିନିଟ୍ ହେଉ, ଆପଣଙ୍କର ଭିଡ଼ିଓର ଡୁରେସନ୍ ଯେତିକି ରହିଛି, ଆପଣ ଯେଉଁ ୟେଲୋ କଲର୍ ଯେଉଁ ରହିଛି, ଆପଣଙ୍କର ଗାର ରହିଛି, ସେ ୟେଲୋ କଲର୍ ଉପରେ କ୍ଲିକ୍ କରିକି ତାର ଡୁରେସନ୍ ଆପଣ କ'ଣ କରିବେ ନା, ଏମିତି ବଢ଼େଇ ଦେବେ। ଡୁରେସନ୍ ଆପଣଙ୍କର ଯେତିକି ଆବଶ୍ୟକ ସେତିକି ଆପଣ ବଢ଼େଇ ଦେବେ। ଆପଣଙ୍କର ଭିଡ଼ିଓର ଲେନ୍ଥ ଯେତିକି ଅଛି, ସେତିକି ଆପଣ କ'ଣ କରିବେ ନା, ବଢ଼େଇ ଦେବେ। ବଢ଼େଇ ସାରିବା ପରେ ଯେକୌଣସି ଭିଡ଼ିଓ ଆପଣ ଯେଉଁ ରେଡ଼ି କରିଥିବେ, ବର୍ତ୍ତମାନ କ'ଣ କରିବେ ନା, ସେଇ ଭିଡ଼ିଓ ଉପରେ ଆପଣ ଆଉ ଥରେ କ୍ଲିକ୍ କରନ୍ତୁ। ଆଉ ଥରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲେୟାର ରହିଛି, ସେ ଲେୟାର ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣ ଯେଉଁ ଭିଡ଼ିଓ ଆପଣ ଯେଉଁ ସୁଟିଂ କରିଛନ୍ତି କିମ୍ବା ଭିଡ଼ିଓ ଆପଣ ଯେଉଁ ରେକର୍ଡ଼ିଂ କରିଛନ୍ତି, ସେଇ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ଆପଣ କ'ଣ କରିବେ ନା, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆପଣ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଟାଙ୍ଗିଦେବେ। ଗ୍ରୀନ୍ ସ୍କ୍ରିନ୍ କିମ୍ବା ଗ୍ରୀନ୍ କପଡ଼ା ଆପଣ ଟାଙ୍ଗିଦେବେ। ଗ୍ରୀନ୍ କପଡ଼ା ଟାଙ୍ଗିଦେବା ପରେ ଆପଣ ଯେକୌଣସି ଭିଡ଼ିଓ ଆପଣ ସୁଟିଂ କରିଦେବେ। ତାପରେ ଆପଣଙ୍କର ଯେଉଁ ଇମେଜ୍ ଆବଶ୍ୟକ ରହିଛି, ସେଇ ଇମେଜ୍ ମଧ୍ୟ ଆପଣ କେଉଁଠୁ ଡାଉନଲୋଡ଼ କରିବା ହୁଅନ୍ତୁ କିମ୍ବା ଆପଣ ଯେକୌଣସି ଜାଗାରୁ ଆପଣ ଫଟୋ ବି ଉଠାଇ ପାରିବେ। ତ ବର୍ତ୍ତମାନ କ'ଣ କରିବେ ନା, ସେଇ ଇମେଜ୍ ଆପଣ ଡାଉନଲୋଡ଼ କରିଦେଇଥିବେ ଏବଂ ଭିଡ଼ିଓ ଆପଣ ଗ୍ରୀନ୍ ସ୍କ୍ରିନ୍ରେ ଆପଣ ରେକର୍ଡ଼ କରିଦେଇଥିବେ। ତ ରେକର୍ଡ଼ କରିସାରିବା ପରେ ଆପଣ କ'ଣ କରିବେ? ଯେଉଁ ଲେୟାର ଅପସନ୍ ରହିଛି, ସେ ଲେୟାର ଉପରେ ଆପଣ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିବା ପରେ ତାପରେ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ଗ୍ରୀନ୍ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ କରିଥିବେ, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟି ବର୍ତ୍ତମାନ ପଳେଇ ଆସିଛି। ତ ବର୍ତ୍ତମାନ ତାର ଲେନ୍ଥକୁ ଆପଣ କ'ଣ କରିବେ ନା, ଟିକେ ବଢ଼େଇ ଦେବେ। ଯେତିକି ତାର ଆବଶ୍ୟକ ରହିଛି, ସେତିକି ଆପଣ ତାର ଲେନ୍ଥକୁ ବଢ଼େଇ ଦେବେ। ତ ବଢ଼େଇ ସାରିବା ପରେ ବର୍ତ୍ତମାନ ଆପଣ କ'ଣ କରିବେ ନା, ସେ ଭିଡ଼ିଓ ଉପରେ ପୁଣି ଆଉ ଥରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ସେ ଭିଡ଼ିଓଟି ଚାଲିଲା ପରେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟି ଚାଲିଛି। ବର୍ତ୍ତମାନ କ'ଣ କରିବା ନା, ସେ ଯେଉଁ ଗ୍ରୀନ୍ ସ୍କ୍ରିନ୍କୁ ହଟେଇବା ଏବଂ ଆମର ଯେଉଁ ବ୍ୟାକ୍ରେ ଯେଉଁ ଇମେଜ୍ ରହିଛି, ତାକୁ ଆମେ କେମିତି ଆଡ଼୍ କରିବା। ତ ବର୍ତ୍ତମାନ ଆପଣ କ'ଣ କରିବେ ନା, ସେଇ ଯେଉଁ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଯେଉଁ ଆପଣ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ରହିଛି, ସେଇ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଏଠି ବହୁତ ସାରା ହେଉଛି ଅପସନ୍ ରହିଛି, animation, overall animation, mixture, speed। ଦେଖନ୍ତୁ, ତାପରେ ଗୋଟେ ଅପସନ୍ ରହିଛି ଆପଣଙ୍କର କ୍ରୋମା କି। ସେ କ୍ରୋମା କି ଉପରେ ଆପଣ କ୍ଲିକ୍ କରିବେ। କ୍ରୋମା କି ଉପରେ କ୍ଲିକ୍ କରିବା ପରେ ତାକୁ କ'ଣ କରିବେ ନା, ଏନାବଲ୍ କରିଦେବେ। ଏନାବଲ୍ କରିଦେଲେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ବର୍ତ୍ତମାନ ପୁରା ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ଯେକୌଣସି ଇମେଜ୍ ଦେଇଥିଲେ, ସେଇ ଇମେଜଟି ହେଇଯାଇଛି। ତ ଏଇଠି ତାର ଆପଣ କ'ଣ କରିବେ ନା, ତାର ଯେଉଁ ରହିଛି ଆପଣଙ୍କର ତାର ରହିଛି ଯେଉଁ 50%, 3%, ତାକୁ ଆପଣ ଏଇଠି ଚାହିଁଲେ ମଧ୍ୟ ଆପଣ ଆଡ଼ଜଷ୍ଟ କରିପାରିବେ। ଫୁଲ୍ ଆଡ଼ଜଷ୍ଟ ମଧ୍ୟ ଏଠି ଆପଣ କରିପାରିବେ। ଯେଉଁ ଗ୍ରୀନ୍ କଲର୍ ବି ରହିଛି, ତାହା ମଧ୍ୟ ଯେଉଁ ଟିକେ ବି ଗ୍ରୀନ୍ କଲର୍ ଦେଖାଯାଉଛି, ତାହା ମଧ୍ୟ ସେ ଚାଲିଯିବ ଏବଂ ଆପଣଙ୍କର ଭିଡ଼ିଓଟି ପୁରା ପରଫେକ୍ଟ ହେଇଯିବ। ଉପରେ ଦେଖନ୍ତୁ, ତାର ଯେଉଁ 28% ରହିଛି, ଆପଣ ତାକୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ, ଏଇଠି ଆଡ଼ଜଷ୍ଟ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ସେ ଭିଡ଼ିଓକୁ ଚଲେଇକି ଦେଖିବା କେମିତି ଶୋ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରୀନ୍ ସ୍କ୍ରିନ୍ ରହିଛି ତାହା ହଟିଯାଇଛି ଏବଂ ଆପଣଙ୍କର ଯେଉଁ ବ୍ଲାକ୍ ସ୍କ୍ରିନ୍ ଆପଣ ଆଡ଼୍ କରିଥିଲେ, ଯେଉଁ ବ୍ଲାକ୍ ଇମେଜ୍ ଆଡ଼୍ କରିଥିଲେ, ତାହା ହେଇଯାଇଛି। ତ ବର୍ତ୍ତମାନ ଆମେ କେମିତି ସେ ଭିଡ଼ିଓକୁ ସେଭ୍ କରିବା ନା, ବର୍ତ୍ତମାନ ଦେଖନ୍ତୁ, ଏଇ ଭିଡ଼ିଓଟି ତ ଆମର ଏଡ଼ିଟ୍ ହେଇଗଲା ଏବଂ ପୂର୍ବ ଭିଡ଼ିଓ ବି ଆପଣ ଯେକୌଣସି ଭାବରେ ବି ଏଡ଼ିଟ୍ କରିଥାନ୍ତୁ, ତ।
ତ ବର୍ତ୍ତମାନ ଆମେ କେମିତି ସେଭ୍ କରିବା? ତ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଯେଉଁ ଏରୋ ଚିହ୍ନ ରହିଛି, ସେ ଏରୋ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଏରୋ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଇ ଯେଉଁ ରହିଛି ବଟନକୁ ସବୁବେଳେ ଆପଣ ହାଇରେ ରଖିବେ ଏବଂ HD ରଖିବେ। ସବୁବେଳେ ଆପଣଙ୍କର ଭିଡ଼ିଓ କ୍ୱାଲିଟି ରେଜଲ୍ୟୁସନକୁ ଆପଣ ସବୁବେଳେ HDରେ ରଖିବେ, ଫୁଲ୍ ଫ୍ରେମ୍ରେ ରଖିବେ, HD ରଖିବେ ଏବଂ ତାର ଯେଉଁ ରହିଛି ଲୋ ହାଇକୁ ସବୁବେଳେ ହାଇରେ ରଖିବେ। ଏବଂ ତାପରେ ଆପଣ କ'ଣ କରିଦେବେ ନା ସେଭ୍ ଆଜ୍ ଇମେଜ୍ ଉପରେ, ସେଭ୍ ଆଜ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ, ଭିଡ଼ିଓଟି ସେଭ୍ ହେଇଯିବ। ତ ଆପଣଙ୍କୁ ମୁଁ ଯେଉଁ କହିଥିଲି ୱିଦାଉଟ୍ ୱାଟର ମାର୍କ ଭିଡ଼ିଓ ଆପଣ କେଉଁଠୁ ପାଇପାରିବେ, ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମରେ ଆପଣ ଜଏନ୍ କରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସେ ଲିଙ୍କ୍ ଆପଣଙ୍କୁ ପଠାଇଦେବି। ଆପଣ ସେ ଭିଡ଼ିଓ ଆପଣ କ'ଣ କରିବେ ନା ସେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଆପଣ ମୋ ଟେଲିଗ୍ରାମରୁ ହେଉ କିମ୍ବା ଆପଣ ମୋ ଇନଷ୍ଟାଗ୍ରାମରୁ ହେଉ ଆପଣ ଡାଉନଲୋଡ଼ କରିପାରିବେ। କ'ଣ ପାଇଁ ନା ମୁଁ ଏଇଠି କହିପାରୁନି, କ'ଣ ପାଇଁ ନା ୟୁଟ୍ୟୁବରେ କହିବାଟା ଇଲିଗାଲ। ତ ସେଥିପାଇଁ ଆପଣ ମୋ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ନହେଲେ ମୋ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ତାର ଲିଙ୍କ୍ ମଧ୍ୟ ସେୟାର କରିଦେବି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।